ପବିତ୍ର ଉତ୍କଳ ଦିବସ ଅବସରରେ ମଙ୍ଗଳବାର ଦିଗପହଣ୍ଡି ବ୍ଲକ ସିଦ୍ଧେଶ୍ୱର ପଞ୍ଚାୟତ ଗଣିଆନାଳ ଛକର ମା ପୀତାମ୍ବରୀ ବଣିକ ସଂଘ ପକ୍ଷରୁ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଗ୍ରୀଷ୍ମଦିନେ ବ୍ରହ୍ମପୁର ରକ୍ତ ଭଣ୍ଡାରରେ ଆବଶ୍ୟକ ରକ୍ତର ଅଭାବ ଦୂର କରିବା ପାଇଁ ଏହି ଶିବିର ଆୟୋଜନ କରାଯାଇଥିଲା। ବଣିକ ସଂଘ ସଭାପତି ଟୁକୁନା ପ୍ରଧାନଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଏହି ଶିବିରକୁ ଦିଗପହଣ୍ଡି ଥାନା ଆଇଆଇସି ପ୍ରଶାନ୍ତ କୁମାର ପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଖେମୁଣ୍ଡି ସ୍ୱେଚ୍ଛାକୃତ ରକ୍ତଦାତା ସଂଘର ସମ୍ପାଦକ ତଥା ଆଇନଜୀବୀ ହରପ୍ରସାଦ ରଥ, ଆଞ୍ଚଳିକ ବିକାଶ ପରିଷଦର ସଭାପତି ସାଗର କୁମାର ପାତ୍ର, ଦିଗପହଣ୍ଡି ଥାନା ଏସ୍ଆଇ ସୋଫିଆ ମିଶ୍ର ଓ ଦୁଷ୍ମନ୍ତ କୁମାର ପ୍ରଧାନ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଉପସ୍ଥିତ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ଶିବିରରେ 50 ଜଣ ରକ୍ତଦାତା ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ସଂଘର ଉପଦେଷ୍ଟା ତଥା ଖବରଦାତା ଦିଗାମ୍ବର ମହାରଣା ସଂଯୋଜନା କରିଥିବା ବେଳେ ସଂଘର ଉପସଭାପତି ଅରବିନ୍ଦ ବିଶୋଇ, ସମ୍ପାଦକ ହରିବନ୍ଧୁ ବାଡ଼ତିଆ, କୋଷାଧ୍ୟକ୍ଷ କେ ତ୍ରିପତି ଦୋରା, ଉପଦେଷ୍ଟା ଭାସ୍କର ସ୍ୱାଇଁଙ୍କ ସମେତ ଅଜିତ ବାଡ଼ତିଆ, ସୁଶାନ୍ତ ରାଉତ, ଅଳୟ ଭୂୟାଁ, ଜୟ ସାହୁ, ବାଦଲ ପଣ୍ଡା, ରଞ୍ଜନ ପ୍ରଧାନ, ସାଗର ଜେନା, ଗଜେନ୍ଦ୍ର ସାହୁଙ୍କ ସମେତ ସଂଘର ସମସ୍ତ ସଦସ୍ୟ ସହଯୋଗ କରି ରକ୍ତଦାନ କରିଥିଲେ। ବଣିକ ସଂଘର ଏଭଳି ମହାନ କାର୍ଯ୍ୟକୁ ବିଭିନ୍ନ ମହଲରେ ପ୍ରଶଂସା କରାଯିବା ସହ ସାଧୁବାଦ ଜ୍ଞାପନ କରାଯାଇଛି।
ମୁଁ ଟୁକୁନା ପ୍ରଧାନ, ଗଣିନାଳ ପୀତାମ୍ବରୀ ମା ପୀତାମ୍ବରୀ ବଣିକ ସଂଘର ମୁଁ ସଭା। ଆଜି ବଣିକ ପୁଅମାନଙ୍କର ପ୍ରଥମ, ଆମ ଓଡ଼ିଶାର ବଣିକ ପୁଅମାନଙ୍କ ପ୍ରଥମ ଦିବସ, ଯେଉଁଟାକି ଫାଇନାନ୍ସିଆଲ ଇୟର୍ କୁହାହେଉଛି ଇଂଲିଶରେ, ଇଂରାଜୀରେ। ତ ଆଜି ପ୍ରଥମ ଦିବସରେ ଆମେମାନେ ଗୋଟେ ବ୍ଲଡ଼ କ୍ୟାମ୍ପ ଉଦଯାପିତ କରୁଛୁ। ଯେହେତୁ ଆଜି ପ୍ରଥମ ଦିନ ହୋଇଥିବା ଯୋଗୁଁ ଗୋଟେ ମହତ୍ ଦାନ, ଯେଉଁଟାକି ଜଣଙ୍କ ଶରୀରରେ ଯାଇ ବଞ୍ଚେଇ ପାରିବ ବା ଜଣେ ବଞ୍ଚିପାରିବ, ସେଇଭଳି ପଦକ୍ଷେପ ନେଇ ଆମେମାନେ ମିଳିତ ଭାବରେ ବ୍ଲଡ଼ କ୍ୟାମ୍ପ ଗୋଟେ ଅନୁଷ୍ଠାନ କରିଛୁ। ଏବଂ ଏଇଟା ପ୍ରଥମ ଆମର ସାମାଜିକ କାର୍ଯ୍ୟକ୍ରମ ପାଇଁ ଆଗକୁ ବଢ଼ାଇବ, ଯେମିତି ସଚେତନତା ହେଇପାରିବ, ଆଗକୁ ଯେମିତି ଆହୁରି ମେଗା ବ୍ଲଡ଼ କ୍ୟାମ୍ପ କରିପାରିବୁ। ଆମର ସଂଘର ବା ଅଞ୍ଚଳବାସୀମାନଙ୍କର ଯଦି ସହଯୋଗ ଏମିତି ରହିବ, ତାହେଲେ ବହୁତ ବେଶ ଭଲ ଭାବେ ଆହୁରି ପରିଚାଳିତ ହେଇପାରିବ। ଏବଂ ଆମର ଏ ସ୍ଥାନୀୟ ଥାନା ଅଧିକାରୀ ମଧ୍ୟ ଆମକୁ ସହଯୋଗ କରିଥିଲେ ଏବଂ ପ୍ରଶାସନର ମଧ୍ୟ ବହୁତ ସହଯୋଗ ହେଇଥିଲା, ଯାହାଫଳରେ କି ଆଜି ବର୍ତ୍ତମାନ ପର୍ଯ୍ୟନ୍ତ 40 ଜଣ ଦେଇସାରିଛନ୍ତି। ଆମେ ଆଗକୁ ଆହୁରି 60 ଜଣ ହେବାର ସମ୍ଭାବନା ଅଛି ଏବଂ ଆଗକୁ ଆମେ ଯେମିତି ଏଇଟା 100 ଜଣ ବା 200 ଜଣ ଯେମିତି ଦେଇପାରିବେ, ସେଭଳିଆ ବ୍ୟବସ୍ଥା ହେବ ଆଗକୁ। ଏବଂ ଆପଣମାନଙ୍କର ମଧ୍ୟ ଏଥିରେ ସହଯୋଗ ରହିଛି। ଆପଣମାନଙ୍କ ଦ୍ୱାରା ବି ସମସ୍ତେ ଜାଣିପାରିବେ ବା ଅଞ୍ଚଳବାସୀମାନେ ଜାଣିପାରିବେ। ଆପଣ ମିଡ଼ିଆ ଭାଇମାନେ ଯଦି ନ ସହଯୋଗ କଲେ ତ ହେଇପାରିବନି। ଏବଂ ଆମେ ସିନା ଏଠି ଗୋଟେ ଜାଗାରେ କହିଦେଲେ, କିନ୍ତୁ ଆପଣମାନେ ଓଡ଼ିଶା ସାରା ଜାଣିପାରିବେ, ବୁଝିପାରିବେ। ଏବଂ ମୁଁ ଏତିକି କହିବି, ଆପଣମାନଙ୍କର ସହଯୋଗ ଏବଂ ଆମ ଅଞ୍ଚଳବାସୀ ଏବଂ ଆମର ମା ପୀତାମ୍ବରୀ ବଣିକ ସଂଘର ସମସ୍ତ ସଦସ୍ୟ ଏବଂ ଗଣେଶ୍ୱରପୁରର ସମସ୍ତ ଗ୍ରାମବାସୀ ସମସ୍ତ ସହଯୋଗରେ ଆଜି ଆମର ସଂକଳ୍ପ ସମ୍ଭବ ହେଇପାରିଛି ବୋଲି ମୁଁ ଭାବୁଛି।
ମୋ ନାଁ ଜନାର୍ଦ୍ଦନ ଲେଙ୍କା। ମୁଁ ସିଦ୍ଧେଶ୍ୱର ଗ୍ରାମ ପଞ୍ଚାୟତରେ ବିଲଙ୍ଗ କରୁଛି। ଓଡ଼ିଆ ବର୍ଷର ପ୍ରଥମ ଦିନ, ଏଇ ଦିନରେ ଆମର ପୀତାମ୍ବରୀ ବଣିକ ସଂଘ ଗଣାଳ ତରଫରୁ ଗୋଟେ ବ୍ଲଡ଼ କ୍ୟାମ୍ପର ଆୟୋଜନ କରାଯାଇଥିଲା। ଏହି ବ୍ଲଡ଼ କ୍ୟାମ୍ପରେ ପ୍ରାୟ 40 ଜଣରୁ ଉର୍ଦ୍ଧ୍ୱ ବ୍ଲଡ଼ ଦେଇଛନ୍ତି। ମୁଁ ମଧ୍ୟ ଏଥିରେ ବ୍ଲଡ଼ ଦେଇଛି। ବହୁତ ଖୁସି ଲାଗୁଛି, ଯେହେତୁ ଆମର ଗାଁରେ ମଧ୍ୟ ଗୋଟେ ବ୍ଲଡ଼ କ୍ୟାମ୍ପ ହେଲା। ଏଇଟା ବଡ଼ ସୌଭାଗ୍ୟର ଦିନ। ଆଗାମୀ ଦିନରେ ମୁଁ ଅନୁରୋଧ କରିବି ସମସ୍ତଙ୍କୁ, ଆଗାମୀ ଦିନରେ ବି ଏଇଭଳି କ୍ୟାମ୍ପ କରନ୍ତୁ ଏବଂ ଅଧିକରୁ ଅଧିକ ଯେମିତି ବ୍ଲଡ଼ ଦେବେ, ଏତିକି କହି। ରକ୍ତଦାନ ମହତଦାନ ଯେହେତୁ ଆଗରୁ ଜାଣି ଆସିଛୁ ଆମେ, ସେଥିପାଇଁ ମୁଁ ଆଗରୁ ବି ବ୍ଲଡ଼ ଦେଉଛି, ଏବେ ବି ବ୍ଲଡ଼ ଦେବି, ଆଗାମୀ ଦିନରେ ବି ବ୍ଲଡ଼ ଦେବି।
ମୁଁ ଅଲ୍ୟ କୁମାର ଭୂୟାଁ, ଗଣିଆନାଳ ଆମର ବଣିଜ ସଂଘର ଯେଉଁ ଆଜି ରକ୍ତଦାନ ଶିବିର ଅଛି, ଆଜି ରକ୍ତଦାନ ଦେଇ ମୁଁ ବହୁତ ଖୁସି। କାହିଁକି ମୁଁ କେବେ ଆଗରୁ ରକ୍ତଦାନ ଦେଇନଥିଲି। ଆଜି ଉତ୍କଳ ଦିବସରେ ରକ୍ତଦାନ ଦେଇକି ମୁଁ ବହୁତ ଖୁସି ଅଛି। ଆହୁରି ସମସ୍ତଙ୍କୁ କହିବି ଯେମିତି ବହୁତ ସଂଖ୍ୟାର ରକ୍ତଦାନ କରିବା ଆଉ ଅନ୍ୟମାନଙ୍କ ଜୀବନ ବଞ୍ଚାଇବା। ଆଉ ରକ୍ତଦାନ ଦେଇ ମୁଁ ବହୁତ ଖୁସି ଆଜି।